କଟକ ଚୌଧୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଲୁଗା ଦୋକାନ। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜି ହାଇକୋର୍ଟରେ ଆସିବ ରତ୍ନଭଣ୍ଡାର ମାମଲାର ରାୟ। ଅପରାହ୍ନ 2ଟାରେ ଫଇସଲା ଶୁଣାଇ ପାରନ୍ତି ଅଦାଲତ। 26 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ବଲାଙ୍ଗୀରରେ ଦ୍ରୁତ ଗତିରେ ମାଡୁଛି ସ୍କ୍ରବ ଟାଇଫସ୍। 2 ମାସରେ ଆକ୍ରାନ୍ତଙ୍କ ସଂଖ୍ୟା 400 ପାର। କିଛି ଆକ୍ରାନ୍ତ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି, ଅଧିକାଂଶ ଚାଷୀ ହୋଇଥିବା ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟାରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। 30ରୁ ଅକ୍ଟୋବର 3 ଯାଏ ହୋଇପାରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାୟଗଡ଼ା କାଶୀପୁରରେ ଦୁଇ ଗାଇଆଳଙ୍କ ସାହସିକତା। ନଦୀର ପ୍ରଖର ସ୍ରୋତରୁ 10 ମହିଳାଙ୍କୁ ଉଦ୍ଧାର କଲେ ଦୁଇ ଯୁବକ। ସ୍କୁଲ ମିଟିଂରୁ ଫେରିବା ବେଳେ ଭାସି ଯାଇଥିଲେ ସମସ୍ତେ। ଆଜି ବିଶ୍ୱ ହୃଦୟ ଦିବସ। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ସମସ୍ୟା ବଢୁଥିବାରୁ ସବୁଆଡ଼େ ଉଦ୍ବେଗ ପ୍ରକାଶ। ଏବର୍ଷର ଥିମ୍ ୟୁଜ୍।